ମୁଁ ଆଜି ଆପଣଙ୍କ ସହିତ ସେୟାର କରିଛି ସନ୍ତୁଳାର ରେସିପି। ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ, ସ୍ୱାସ୍ଥ୍ୟ ପାଇଁ ଏକଦମ ପୁରା ହେଲ୍ଦି କର। ଆଉ ଏଇ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ତାହେଲେ ଆପଣ ଏମିତି ହିଁ ଘରେ ସନ୍ତୁଳା ବନେଇ ପାରିବେ, ଏକଦମ ପୁରା କମ୍ ତେଲ ମସଲାରେ, ବହୁତ ଟେଷ୍ଟି, ବହୁତ ସୁନ୍ଦର ରହିବ। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଚାଲନ୍ତୁ, ଏଥର ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଇଠି ଏଇ ରେସିପି, ସନ୍ତୁଳା ରେସିପି ବନେଇବା ପାଇଁ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଆଉ ଏଠି ଗୋଟେ ଫାଳ ଅମୃତଭଣ୍ଡାକୁ ସେଇ ଛୋଟ ସେମ୍ ସାଇଜ୍ରେ କାଟିଛି। ଆଉ ବାଇଗଣ ମଧ୍ୟ ସେମ୍ ସାଇଜ୍ରେ କାଟିକି ପାଣିରେ ପକେଇକି ରଖିଛି, ଯେଉଁଦ୍ୱାରା କି ବାଇଗଣ ଆମର କଳା ପଡ଼ିବନି। ତା ସହିତ ମୁଁ ଏଠି 2ଟା କଦଳୀ ନେଇଛି। କଦଳୀ ମଧ୍ୟ ସେମ୍ ସାଇଜ୍ରେ କାଟିଛି ଆଉ ତାକୁ ହଳଦୀ ପାଣିରେ ବୁଡ଼େଇ ରଖିଛି, ଯେଉଁଦ୍ୱାରା କି କଦଳୀ ଆମର କଳା ପଡ଼ିବନି। ଚାଲନ୍ତୁ, ଏଥର ନେକ୍ସଟ ଟିପ୍କୁ ଯିବା। ଏଠି ମୁଁ ହେଉଛି କ'ଣ କରୁଛି, ଗୋଟେ କରେଇ ବସେଇ ନେଇଛି। କରେଇ ବସେଇ ଦେଇ ସାରିଲା ପରେ ଆମେ ଏଠି 2 ଚାମଚ ଦେବା ସୋରିଷ ତେଲ। ଆଉ ବାସ୍, ତେଲ ଏତିକି ଦେବା, ୟାଠୁ ଅଧିକ ନୁହେଁ, କାହିଁକିନା କମ୍ ତେଲ ମସଲାର ଆଜିର ରେସିପି। ଏଇଠି ତେଲ ଦେଇ ସାରିଲା ପରେ ତେଲ ଯେତେବେଳେ ଆମର ଗରମ ହେଇଯିବ, ଆମେ 3-4ଟା ବଡ଼ିକି ଭଲକି ଭାଜି ନେବା। ବଡ଼ି ଯେତେବେଳେ ଆମର ତଳପଟଟା କଲର୍ ହେଇଯିବ, ଆମେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, ଏଠି ମୁଁ ଲେଉଟେଇ ଦେଉଛି ଆଉ ବଡ଼ି ଆମର ଭାଜି ହେଇଗଲାଣି, କଲର୍ ମଧ୍ୟ ବହୁତ ବଢ଼ିଆ ଆସିଗଲାଣି। ଏଥର ଆମେ ବଡ଼ିକୁ ଗୋଟେ ପ୍ଲେଟ୍କୁ ହେଉଛି ବାହାର କରିନେବା। ଏହି ରେସିପିରେ ବଡ଼ି ପକାଇଲେ ବହୁତ ଟେଷ୍ଟ ଆଉ ବହୁତ ସୁନ୍ଦର ଲାଗିଥାଏ। ଦେଖନ୍ତୁ, ମୁଁ ବଡ଼ିକି ସବୁ ଭାଜିକି ବାହାର କରିନେଇଛି। ଆମେ ଗୋଟେ ଚାମଚ ଦେଇଦେବା ହେଉଛି ସେଇ ତେଲରେ ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କାକୁ ଖଣ୍ଡ କରିକି ଦେଇଦେବା, ଆଉ 2ଟା ତେଜପତ୍ର ଦେଇଦେବା, ଆଉ ହାଫ୍ ଇଞ୍ଚର ଅଦାକୁ ମୁଁ ଏଠି କୁରିକି ଦେଇଛି। ଆପଣ ଚାହିଁଲେ ଏଠି ଅଦା ଛେଚା ଦେଇପାରିବେ, ଅଦା ବଟା ମଧ୍ୟ ଦେଇପାରିବେ, ବହୁତ ସୁନ୍ଦର ରହିବ। ଅଦାକୁ ଆମେ ବେଶୀ ସମୟ ହେଉଛି ଭାଜିବା ନାହିଁ, କେବଳ କେଇ ସେକେଣ୍ଡ ପର୍ଯ୍ୟନ୍ତ ଆମେ ଅଦାଟାକୁ ଭାଜିବା। ଅଦା ଯେତେବେଳେ ଆମର ହେଉଛି ଭାଜି ହେଇଯିବ, ଗୋଟେ ବାସ୍ନା ଚାଲି ଆସିବ, ସେତେବେଳେ ଆମେ ଯେଉଁ କାଟିକି ରଖିଥିଲେ ପରିବାକୁ ଧୋଇକି ସେଇ ପରିବାକୁ ଆମେ ଦେଇଦେବା। ଏଠି ପ୍ରଥମେ ଆଳୁ, ଅମୃତଭଣ୍ଡା ଆଉ ବାଇଗଣକୁ ଦେଇ ଦେଇକି ଟିକେ ଭାଜି ସାରିଲା ପରେ ଆମେ ତା ଭିତରେ ଦେଇଦେବା କଦଳୀକୁ। କଦଳୀକୁ ଦେଇକି ଆମେ ଭଲକି ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଆମେ ହାଫ୍ ଚାମଚ ଦେବା ହେଉଛି ଧନିଆ ପାଉଡ଼ର, ହାଫ୍ ଚାମଚ ଦେଇଦେବା ଆମେ ଗରମ ମସଲା, ହାଫ୍ ଚାମଚରୁ କମ୍ ଦେଇଦେବା ଆମେ କଲର୍ ଲଙ୍କା ଗୁଣ୍ଡ। କଲର୍ ଲଙ୍କାକୁ ଏଠି ରାଗ ନୁହଁ, କେବଳ ଟିକେ କଲର୍ ଆସିବ, ଭଲ ଲାଗିବ, ସେଇଥିପାଇଁ ମୁଁ ଏଠି କଲର୍ ଲଙ୍କା ଗୁଣ୍ଡ ଦେଇଛି। ଆପଣ ଚାହିଁଲେ କଲର୍ ଲଙ୍କା ଗୁଣ୍ଡକୁ ସ୍କିପ୍ କରିପାରିବେ, କିଛି ବି ଟେନସନ୍ ନାହିଁ। ଦେଖନ୍ତୁ, ଏଠି ମୁଁ ସବୁ ଜିନିଷକୁ ମିଶାଇ ନେଇଛି। ମିଶାଇ ସାରିଲା ପରେ ମୁଁ ଏଠି 2 ମିନିଟ୍ ଘୋଡ଼େଇ ନେଇଛି। ଘୋଡ଼େଇ ସାରିଲା 2 ମିନିଟ୍ ପରେ ମୁଁ କଭର କାଢ଼ିକି ଆଉ ଟିକେ ହେଉଛି ତାକୁ ମିଶାଇ ନେଉଛି, କାହିଁକିନା ଯେହେତୁ ଇଏ ସନ୍ତୁଳା ପରିବା, ତେଣୁ ଏଠି ପାଣି ଦିଆ ହେଇନାହିଁ। ତେଣୁ ଗ୍ୟାସର ଫ୍ଲେମ୍କୁ ଆମେ ହେଉଛି ଲୋ ମିଡ଼ିୟମରେ ରଖିବା, ହାଇ ଜମା ବି କରିବାନି। ୟାକୁ ଆମେ 2 ମିନିଟ୍ ପରେ ଏମିତି ଭଲକି ମିଶାଇ ନେବା। ମିଶାଇ ନେଇକି ଆମେ କ'ଣ କରିବା ନା, ସେଥିରେ ହେଉଛି ଦେଇଦେବା 2ଟା ଟମାଟୋକୁ ମୁଁ ଲମ୍ବା ଲମ୍ବା କରି କାଟିକି ରଖିଥିଲି, ଟମାଟୋକୁ ଦେଇଦେବା। ଆଉ ମୁଁ ଯେଉଁ ବଡ଼ିଟାକୁ ଭାଜିଥିଲି, ସେ ବଡ଼ିଟାକୁ କେବଳ ଟିକେ ଅଳ୍ପ, ମାନେ ଗୋଟେ ବଡ଼ିକୁ 2-3 ଖଣ୍ଡ କରିକି ଆମେ ତା ଭିତରେ ବଡ଼ ବଡ଼ ପିସ୍ କରିକି ଆମେ ତା ଭିତରେ ହେଉଛି ଦେଇଦେବା। ବଡ଼ି ଦେଇ ସାରିଲା ପରେ ଆମେ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ହେଉଛି ପାଣି ଦେଇଦେବା। ପାଣି ଦେଇ ଦେଇକି ଆମେ ୟାକୁ ଜମା ବି ମିଶାଇବାନି, ସେମିତି ହିଁ ଦେଇକି ଆମେ ତାକୁ କଭର କରିନେବା 3-4 ମିନିଟ୍। ମୁଁ ଏଠି 4 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଏଠି ଗ୍ୟାସର ଫ୍ଲେମ୍ ମିଡ଼ିୟମରେ ଅଛି, ହାଇ ଜମା ବି କରିବେନି, ଯେହେତୁ ଏଠି ସନ୍ତୁଳା ରେସିପି ଆମେ ବନାଉଛନ୍ତି। ତେଣୁ ଏଠି ଗ୍ୟାସ୍ ଫ୍ଲେମ୍ ଯଦି ହାଇ କରିଦେବେ, ତାହେଲେ ତଳି ଲାଗିଯିବ, ବାସ୍ନା ପୋଡ଼ା ପୋଡ଼ା ଲାଗିବ, ଭଲ ଲାଗିବନି, ଟେଷ୍ଟ କମିଯିବ। ମୁଁ ଏଠି 4 ମିନିଟ୍ ପରେ ଘୋଡ଼େଇ ସାରିଲା ପରେ ପୁଣି ଟିକେ ମିଶାଇ ଦେଇକି ପୁଣି ଆଉ 1 ମିନିଟ୍ରୁ 2 ମିନିଟ୍ ଭଳିଆ ହେଉଛି ଘୋଡ଼େଇଥିଲି। ତାପରେ ମୁଁ ଦେଖୁଛି, ଦେଖନ୍ତୁ ପରିବା କେତେ ସୁନ୍ଦର ପୁରା ହେଉଛି ସିଝି ଯାଇଛି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଯାଇଛି। ଏଥର ଆମେ କ'ଣ କରିବା ନା, ହେଉଛି ମିଶାଇ ସାରିଲା ପରେ ଆମେ ସେଥିରେ ହେଉଛି ଦେଇଦେବା ଟିକିଏ ହେଉଛି ପାଣି। ଯେହେତୁ ପାଣି ଏଠି ମୋର ସର୍ଟ ଲାଗୁଛି, ତେଣୁ ମୁଁ ଏଠି ପାଣି ଟିକେ ଦେଇଦେଲି, କାହିଁକିନା ଏଠି ଯେହେତୁ ସନ୍ତୁଳା ପରିବା, ତେଣୁ ପାଣି ଅଧିକ ଦେବାନି, ଅଳ୍ପ ପାଣି ଦେବା। ଆମେ ସେଇ ଗୋଟେ ଚାମଚରୁ ଅଧିକ ଟିକେ ପାଣି ଦେଇଦେଇକି ଟିକେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ଦେଇଦେବା ହାଫ୍ ଚାମଚ ହେଉଛି ଜିରା ଗୁଣ୍ଡ। ଭଜା ଜିରା ଗୁଣ୍ଡ ଦେଇ ସାରିଲା ପରେ ଆମେ ହାଫ୍ ଚାମଚ ଦେଇଦେବା କସୁରୀ ମେଥି ପତ୍ର। ଜିରା ଗୁଣ୍ଡ ଆଉ କସୁରୀ ମେଥି ପତ୍ରକୁ ଦେଇକି ଆମେ ଟିକେ ଭଲକି ମିଶାଇ ଦେବା। ଗ୍ୟାସର ଫ୍ଲେମ୍କୁ ଏକଦମ ପୁରା ଲୋ କରିଦେବା। ଲୋ କରିଦେଇକି ଆଉ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର କରିନେବା। 2 ମିନିଟ୍ ପରେ ମୁଁ କଭର କାଢ଼ିକି ପ୍ଲେଟ୍କୁ ସର୍ଭ କରିନେଉଛି। ଦେଖନ୍ତୁ, ଇଏ କେତେ ସୁନ୍ଦର ବନିଛି। ଆପଣ ଏହାକୁ ଭାତ ସହିତ, ରୁଟି ସହିତ, ପରଟା ସହିତ ଖାଇପାରିବେ, ପଖାଳ ସହିତ ମଧ୍ୟ ଖାଇପାରିବେ। ଭଲ ଲାଗିଲେ ଲାଇକ୍, ସେୟାର।